ମାଫିଆଙ୍କ ଘରେ ଚାଲିଲା ବୁଲଡୋଜର। ଗଞ୍ଜେଇ ବେପାର କରି ସରକାରୀ ଜାଗାରେ କରିଥିଲେ ବିଳାସପୂର୍ଣ୍ଣ ଘର। ବର୍ଷ ବର୍ଷ ଧରି ସଞ୍ଚୟ କରି ତିଆରି କରିଥିଲେ ବିଳାସପୂର୍ଣ୍ଣ ଘର। ଏବେ ଆଖି ଆଗରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। କାରଣ ବେଆଇନ ଭାବରେ ନିଶା ବ୍ୟବସାୟ କରି ଏ ଘର ନିର୍ମାଣ କରିଥିଲେ। ଗଞ୍ଜେଇ ମାଫିଆଙ୍କ ପାଇଁ କଡ଼ା ପଦକ୍ଷେପ ନେଇ ସାରା ଓଡ଼ିଶା ପ୍ରତି ଏକ ବାର୍ତ୍ତା ଦେଇଛି ବଲାଙ୍ଗୀର ପୋଲିସ। କଳାଧନ ଆସେ ବହୁତ, ଯାଏ ଯେବେ ମୂଳ ସହିତ। କାରଣ ଉଦାହରଣ ଘନଶ୍ୟାମଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନଟି ସରକାରଙ୍କର, କିନ୍ତୁ ଗଞ୍ଜେଇ ମାଫିଆମାନେ ଏହି ସ୍ଥାନକୁ କବ୍ଜା କରି ଏଠାରେ ବିଳାସପୂର୍ଣ୍ଣ ଘର ନିର୍ମାଣ କରିଛନ୍ତି। ସେ ଘର ବେଆଇନ ନିଶା କାରବାର ସହ ଅନ୍ୟାନ୍ୟ ଅନୈତିକ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ପ୍ରାୟ କୋଟିଏ ଟଙ୍କାର ନିର୍ମାଣ ହୋଇଥିବା ଏହି ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ।
ଆଜି ଯେଉଁ ଏଭିକ୍ସନଟା ଚାଲିଛି, ଏଇଟା ତାଙ୍କର ଘର ଯିଏ ଅଛି, ଘରଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଏବଂ ତାଙ୍କ ନାଁରେ ପଟ୍ଟା ମଧ୍ୟ ନାହିଁ ଏଇଟା। ଆଉ ସେଇଥିପାଇଁ ତହସିଲଦାରଙ୍କର କୋର୍ଟରେ କେସ୍ ମଧ୍ୟ ହେଇଛି, ଆଉ ଯେଉଁଟା ତାଙ୍କୁ ପ୍ରପରଲି ନୋଟିସ୍ ଦିଆହେଇଛି ତହସିଲଦାରଙ୍କର ଦ୍ୱାରା ଏବଂ ସେଇଥିପାଇଁ ଏଇ ପ୍ରପର ପ୍ରୋସିଜିଓର ସବୁ ଫଲୋ କରିସାରିଲା ପରେ ଏଇ ଏଭିକ୍ସନ୍ ପ୍ରୋସେସ୍ ଆଜି ଚାଲିଛି। ଆଣ୍ଡ ସେକେଣ୍ଡଲି, ରିସେଣ୍ଟ ପାଷ୍ଟରେ ତାଙ୍କର କିଛି ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ସାମ୍ନାକୁ ଆସିଥିଲା, ଆଉ ସେଇଥିପାଇଁ ମଧ୍ୟ ତାଙ୍କୁ ପ୍ରପରଲି ନୋଟିସ୍ ହେଇଛି ଏବଂ ଏଭିକ୍ସନ୍ ପ୍ରୋସେସ୍ ଚାଲୁଛି। ଏଇଟା ଏବେ ବର୍ତ୍ତମାନ ଆମେ ଗୋଟେ ଡ୍ରାଇଭ୍ କରିବୁ, ଯେଉଁମାନେ ବି ଇଲିଗାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି କି ତାଙ୍କର ଯଦି ଇଲିଗାଲ ଆକ୍ଟିଭିଟିଜ୍ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର ହେଉଛି, ସେ ଜିନିଷ ଗୁଡ଼ା ଆମେ ଏଭିକ୍ଟ କରିବୁ।
ସୂଚନା ଅନୁସାରେ, ଗତ ଜୁନ୍ ମାସ 3 ତାରିଖ ରାତିରେ ଟିଟଲାଗଡ଼ ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ଓ ପୁଲିସ ପ୍ରଶାସନ ମିଳିତ ଭାବରେ ଚଢ଼ଉ କରି ଫସଫସି ଗାଁରୁ 6 କୁଇଣ୍ଟାଲରୁ 30 କେଜି ଗଞ୍ଜେଇ ଘନଶ୍ୟାମ ଜେନାଙ୍କ ଘରୁ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 63 ଲକ୍ଷ ଟଙ୍କାର ଆକଳନ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଘନଶ୍ୟାମ ବାପା ସନ୍ତୋଷ ଜେନା ବଡ଼ମାଳ ଗୋଳା ବାରୁଦ କାରଖାନା ନିର୍ମାଣ ହେବା ପରେ ବ୍ରହ୍ମପୁର ଅଞ୍ଚଳରୁ ଚାଲିଆସି କାରଖାନା ଗେଟ୍ ନିକଟରେ ସରକାରୀ ଜମିକୁ କବ୍ଜା କରି ଘର ନିର୍ମାଣ କରିବା ସହ ସେଠାରେ କବାଡ଼ିଆଖାନା କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ 5 ବର୍ଷ ହେଲା ଘନଶ୍ୟାମ ଉକ୍ତ ଜାଗାରେ ବ୍ୟାପକ ଗଞ୍ଜେଇ କାରବାର କରୁଥିଲେ। ସେଭଳି ସରକାରୀ ଜମି ଉପରେ ପ୍ରାୟ 1 କୋଟି ଟଙ୍କା ବ୍ୟୟ କରି ଏକ ବିରାଟ ବିଳାସପୂର୍ଣ୍ଣ କୋଠାଘର ନିର୍ମାଣ କରିଥିଲେ। ସରକାରୀ ଜମିରେ ଘର ନିର୍ମାଣ କରି ବେଆଇନ ଗଞ୍ଜେଇ ତଥା ନିଶା ବେପାର କରୁଥିବା ଯୋଗୁଁ ପ୍ରଶାସନ ତରଫରୁ ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଗତ 11/7/2023 ତାରିଖ ଦିନ ସମ୍ପୃକ୍ତ ଘରକୁ ମାସେ ମଧ୍ୟରେ ଖାଲି କରିବାକୁ ନୋଟିସ୍ ଜାରି କରିଥିଲା। ଏହାପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଗତକାଲି ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।